ବିଜେଡି ଗଡ଼ରେ ପଦ୍ମ ଫୁଟିବ, ଇତିହାସ କହୁଛି। ଗତ ନିର୍ବାଚନରେ ଗଞ୍ଜାମର ଭୋଟକୁ ଦେଖିଲେ ପୋଷ୍ଟାଲ ଭୋଟ ହାରରେ ବିଜେଡିଠୁ ଆଗରେ ଥିଲା ବିଜେପି। ହେଲେ ବିଜେଡି ମାଡ଼ି ବସିଥିଲା ଇଭିଏମ୍ ଭୋଟ, ଯାହା ବେଶ୍ ସହାୟକ ହୋଇଥିଲା ବିଜେଡିକୁ। ଏଥର କିନ୍ତୁ ପାଣିପାଗ କହୁଛି ଅଙ୍କ ବଦଳିବ ଆଉ ଗଞ୍ଜାମରେ ପଦ୍ମ ଫୁଟିବ। ମୋଦିଙ୍କ ନେତୃତ୍ୱ ଚାହିଁଲାଣି ଗଞ୍ଜାମ। କିଛି ନେତାଙ୍କ ବିଜେପି ଆଗମନ ପରେ ଏବେ ଅଣ୍ଟା ଭିଡ଼ିଲେଣି ଅଞ୍ଚଳବାସୀ। ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମରେ ଏବେ ଖୋଦ୍ ଲୋକେ ବିଜେଡିକୁ ହିଁ କଲେଣି ପ୍ରତ୍ୟାଖ୍ୟାନ। ଏବେ ଯେତେ କଳ ବଳ କୌଶଳ ସହ 5ଟି ବାବୁଙ୍କ ବାଇଆ ଗପ ଗପିଲେ ବି ଆଉ କାମ ଦେବନି। ଲୋକେ ବୁଝିଗଲେଣି ବାସ୍ତବତା। ଏଥର ଗଞ୍ଜାମରୁ ହିଁ ଆରମ୍ଭ ହେବ ପରିବର୍ତ୍ତନ। ସେପଟେ ଦ ଫେଡେରାଲର ପ୍ରାକ୍ ନିର୍ବାଚନୀ ସର୍ଭେ ରିପୋର୍ଟ ବି ଆସିଛି। ଆଉ 2024 ନିର୍ବାଚନରେ ବିଜେପିକୁ 21ରୁ 20ଟି ଲୋକସଭା ସିଟ୍ ମିଳୁଥିବା ବେଳେ ବିଜେଡିକୁ ମାତ୍ର ଗୋଟିଏ ସିଟ୍ ମିଳିବ ବୋଲି ସର୍ଭେରୁ ଜଣାପଡ଼ିଛି।